ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ପିଲାମାନେ, ପରୀକ୍ଷା କ୍ୟାନସେଲ ହେଇଛି, ସିବିଏସ୍ଇ ପରୀକ୍ଷା କ୍ୟାନସେଲ ହେଇଛି। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ ଏ ଯେଉଁ ସିବିଏସ୍ଇ ଏକ୍ଜାମକୁ କ୍ୟାନସେଲ କରିଛି କେନ୍ଦ୍ର। ତେଣୁ ଏଇଟା ଗୋଟିଏ ନ୍ୟୁଜ୍, ବହୁତ ବଡ଼ ନ୍ୟୁଜ୍ ବର୍ତ୍ତମାନର। ଆଉ ଗୋଟିଏ ଖବର ପିଲାମାନେ, ଯେଉଁମାନେ କ୍ୟାନସେଲ ହେଇଗଲା ସିନା ଏକ୍ଜାମ, କିନ୍ତୁ ଯେଉଁମାନେ ଇଚ୍ଛା କରୁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ପରୀକ୍ଷା ଦେଇପାରିବେ, ଯଦି ସେମାନେ ସନ୍ତୁଷ୍ଟ ନ ହେବେ ତାଙ୍କ ରେଜଲ୍ଟରେ। ତେଣୁ କିଭଳିଆ ଭାବରେ ରେଜଲ୍ଟ ବାହାର କରାଯିବ, କେଉଁ ପଦ୍ଧତି ନିଆଯାଇ ରେଜଲ୍ଟ ବାହାର କରାଯିବ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଏସ୍ଇ କହିବ। ତେଣୁ ଯେଉଁମାନେ ଏଇଥିରେ ସନ୍ତୁଷ୍ଟ ନ ହେବେ, ସେଇ ଯେଉଁ ରେଜଲ୍ଟରେ ସନ୍ତୁଷ୍ଟ ନ ହେବେ, ସେ 10th ଭଳିଆ ସେମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ ଏବଂ ତାଙ୍କର ମେରିଟକୁ ବଞ୍ଚେଇ ରଖିପାରିବେ। ପିଲାମାନେ, ଆମେ ଅପେକ୍ଷା କରିବା, ସିଏଚ୍ଏସ୍ଇକୁ ଅପେକ୍ଷା କରିବା। ସିଏଚ୍ଏସ୍ଇ ଏକ୍ଜାମ୍ ପାଇଁ କ'ଣ କରୁଛନ୍ତି, ଆମ ରାଜ୍ୟ ସରକାର କ'ଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you very much.